ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁ ବ୍ୟକ୍ତିଙ୍କ ପଛରେ ଅନେକ ଶତ୍ରୁ ଥାଆନ୍ତି ଏବଂ ଆମେ ଯେକୌଣସି ଛୋଟ ବଡ଼ କାମ କରିଲେ ମଧ୍ୟ ଆମ ପଛରେ ନିଶ୍ଚୟ ଶତ୍ରୁ ଥାଆନ୍ତି ହିଁ ଥାଆନ୍ତି। କିନ୍ତୁ ସେଇ ଶତ୍ରୁମାନେ ସବୁବେଳେ କ୍ଷତି ହିଁ କରିବାକୁ ଚେଷ୍ଟା କରୁଥାନ୍ତି। ଯଦିଚ ଆମେ କୌଣସି କାମ କରୁଥାଉ, ତାହେଲେ ସେଇ କାମଟିକୁ ବିଗାଡ଼ିବା ପାଇଁ ଶତ୍ରୁମାନେ ଆଗେଇଥାନ୍ତି। ଯଦିଚ ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ସବୁବେଳେ ଆପଣଙ୍କର କ୍ଷୟକ୍ଷତି କରିବା ନିମନ୍ତେ ଆଗଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ଶତ୍ରୁଟି ଆପଣଙ୍କୁ ଦେଖିଲା କ୍ଷଣି ହିଁ ଡରିବାକୁ ଲାଗିବ, ତା ସହିତ ସେହି ଶତ୍ରୁର ମୁହଁ ମଧ୍ୟ ବନ୍ଦ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି। କିନ୍ତୁ ତାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ଆପଣମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାରି ସହିତ ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ। ଆପଣମାନଙ୍କ ପାଇଁ ରାତି ଦିନ ପରିଶ୍ରମ କରିକି ଆମେ ଆପଣଙ୍କୁ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହୁଛୁ, ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଚାକିରି ସମସ୍ୟା କିମ୍ବା ଅନ୍ୟାନ୍ୟ ସମସ୍ୟା ନିମନ୍ତେ କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ପେମେଣ୍ଟ କରନ୍ତୁ ଫୋନ୍ପେ, ଗୁଗୁଲ୍ ପେ ଆକାଉଣ୍ଟ ମାଧ୍ୟମରେ ଏବଂ ଆମକୁ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଶତ୍ରୁ ପାଇଁ କେଉଁ ଉପାୟଟି କରିବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଯନ୍ତ୍ର ଦେଖୁଛନ୍ତି। ଏହି ଯନ୍ତ୍ରଟିକୁ ଆପଣ ଗୋଟିଏ କାଗଜରେ ବନେଇବାକୁ ପଡ଼ିବ ବା ଲେଖିବାକୁ ପଡ଼ିବ। କିନ୍ତୁ କେଉଁ ଦିନ ଆପଣ ଲେଖିବେ ଏବଂ କାହା ମାଧ୍ୟମରେ ଲେଖିବେ? ଦେଖନ୍ତୁ, ଗୋଟିଏ କାଗଜ ଆଣନ୍ତୁ। ତାହାପରେ ଆପଣଙ୍କୁ ଯେକୌଣସି ରବିବାର ଦିନ ଅର୍ଦ୍ଧରାତ୍ର ସମୟରେ ଗୋଟିଏ ମନ୍ଦାର ଫୁଲ ଆପଣ ତୋଳିକି ଆଣନ୍ତୁ। ତାହାପରେ ମନ୍ଦାର ଫୁଲକୁ ଆପଣ କ'ଣ କରିବେ? କଞ୍ଚା କ୍ଷୀରରେ ଆପଣ କ'ଣ କରିବେ? ବାଟିକି ସେଥିରେ ରସ ମିଶ୍ରଣ କରିବେ ଏବଂ ସେଇ କ୍ଷୀର ମାଧ୍ୟମରେ ଆପଣ କ'ଣ କରିବେ? ଯନ୍ତ୍ରଟିକୁ ଲେଖିବେ ନିଜର ଆଙ୍ଗୁଠି ମାଧ୍ୟମରେ। କିନ୍ତୁ କେଉଁ ଆଙ୍ଗୁଠି ମାଧ୍ୟମରେ ଲେଖିବେ? ଯାହାକି ଆମର ମଧ୍ୟମା ଆଙ୍ଗୁଳି ଯେଉଁଠି ଅଛି, ସେଇ ଆଙ୍ଗୁଠି ମାଧ୍ୟମରେ ଲେଖିବେ। ତାହାପରେ ଯନ୍ତ୍ରଟି ଲେଖି ସାରିଲା ପରେ ତାହା ତଳେ ଆପଣ ଶତ୍ରୁର ନାମ ଲେଖିବେ। ତାହାପରେ ଗୋଟିଏ ଦୀପ ଜାଳିବେ ଏବଂ ଗୋଟିଏ ମନ୍ତ୍ରଟିକୁ 108 ବାର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ତ୍ରିୟମ ହରି ହରସ୍ତୟ। ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରିବେ। ମନ୍ତ୍ରଟି ଆଉଥରେ କହି ରଖୁଛି, ଓମ୍ ତ୍ରିୟମ ହରି ହରସ୍ତୟ। ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରିସାରିଲା ପରେ ସେଇ ଯନ୍ତ୍ରଟିକୁ ଆପଣ ନିଆଁରେ ଜାଳି ଦିଅନ୍ତୁ। ଜାଳିଦେଲା ପରେ ଦେଖିବେ ସେଇ ଶତ୍ରୁ ଆପଣଙ୍କଠାରେ ନିଶ୍ଚୟ ମୁଖବନ୍ଧି ହୋଇଯିବ ଏବଂ ଆପଣଙ୍କୁ କୌଣସି କଥା ମଧ୍ୟ କହିପାରିବ ନାହିଁ ଏବଂ ସେଇ ଶତ୍ରୁ ଆପଣଙ୍କ ଆଗରେ ମୁହଁ ନୁଆଇବାକୁ ଲାଗିବ, ଆପଣଙ୍କୁ ଦେଖିଲେ ଡରିବାକୁ ଲାଗିବ। ତ ବନ୍ଧୁଗଣ, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।